ଫିଲ୍ମ ନିର୍ମାତାଙ୍କୁ ଟଙ୍କା ଫେରାଇବେ ଅଭିନେତା। ଆଜ୍ଞା ହଁ, ଏକଥା ହୁଏତ ପୂର୍ବରୁ କେବେ ଶୁଣିବାକୁ ମିଳିନଥିବ, କିନ୍ତୁ ଫିଲ୍ମ ଲାଇଗରର ଅଭିନେତା ବିଜୟ ଦେବରକୋଣ୍ଡା ଫିଲ୍ମ ନିର୍ମାତାମାନଙ୍କୁ 6 କୋଟି ଟଙ୍କା ଫେରାଇବେ। ବଲିଉଡରେ ଯେତେବେଳେ ବୟକଟ୍ର ନାରା ଚାଲିଥିଲା, ଠିକ୍ ସେତିକି ବେଳେ ଲାଲ ସିଂ ଚଡ୍ଡାକୁ ନେଇ ଗୋଟେ ବଡ଼ ବିବାଦ ଦେଖିବାକୁ ମିଳିଥିଲା। ଆମିର ଖାନକୁ ନେଇ ତାଙ୍କୁ ସମର୍ଥନ କରିବାକୁ ଯାଇ ଫସି ଯାଇଛନ୍ତି ବିଜୟ ଦେବରକୋଣ୍ଡା। ବିଜୟ ଦେବରକୋଣ୍ଡା ଏବଂ ଅନନ୍ୟାଙ୍କ ଅଭିନୀତ ଫିଲ୍ମ ଲାଇଗର ବକ୍ସ ଅଫିସରେ ଫେଲ୍ ମାରିଛି। ଫିଲ୍ମଟି ପାଖାପାଖି 100 କୋଟିରେ ନିର୍ମାଣ ହୋଇଥିବା ବେଳେ ଫିଲ୍ମଟି ମାତ୍ର 70 କୋଟିର ବ୍ୟବସାୟ କରିପାରିଥିଲା, ଯାହାକୁ ନେଇ ଫିଲ୍ମ ଫ୍ଲପ୍ ହେବା ପରେ ନିର୍ମାତାଙ୍କୁ ଟଙ୍କା ଫେରାଇବେ ଅଭିନେତା। କିଛି ତଥ୍ୟ ଉପରେ ନଜର ପକାଇବା। କ୍ଷତି ସହିଲା ଫିଲ୍ମ ଲାଇଗର। ଯେଉଁ ହିସାବରେ ବ୍ୟବସାୟ ହେବା ନେଇ ଆଶା କରାଯାଇଥିଲା, ସେଥିରେ ଫେଲ୍ ମାରିଛି। ବକ୍ସ ଅଫିସରେ ବ୍ୟବସାୟ କରିପାରିନି ବିଜୟ ଏବଂ ଅନନ୍ୟାଙ୍କ ଅଭିନୀତ ଫିଲ୍ମ ଲାଇଗର। 120 କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ଫିଲ୍ମ ଲାଇଗର, କିନ୍ତୁ ବକ୍ସ ଅଫିସରେ ମାତ୍ର 70 କୋଟି ଟଙ୍କା ଫିଲ୍ମଟି ଆୟ କରିପାରିଥିଲା। ଆଉ ଫିଲ୍ମ ଫ୍ଲପ୍ ହେବା ଯୋଗୁଁ ଟଙ୍କା ଦେବେ ଫିଲ୍ମ ନିର୍ମାତାଙ୍କୁ ଅଭିନେତା ବିଜୟ ଦେବରକୋଣ୍ଡା। ଫିଲ୍ମଟି ଫ୍ଲପ୍ ହେବା ପରେ ନିର୍ମାତାଙ୍କୁ 6 କୋଟି ଟଙ୍କା ଦେବେ ଅଭିନେତା। ନିଜର ଯେଉଁ ପାରିଶ୍ରମିକ ରହିଥିଲା, ସେଥିରୁ 6 କୋଟି ଟଙ୍କା ଫେରାଇବେ। ଅଗଷ୍ଟ 25 ତାରିଖରେ ଫିଲ୍ମଟି ରିଲିଜ୍ ହୋଇଥିଲା ଆଉ ଯେଉଁଥିରେ ମୁଖ୍ୟ ଭୂମିକାରେ ଥିଲେ ବିଜୟ ଦେବରକୋଣ୍ଡା ଏବଂ ତାଙ୍କ ସହିତ ଅନନ୍ୟା ପାଣ୍ଡେଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ପାଞ୍ଚଟି ଭାଷାରେ ଫିଲ୍ମଟି ରିଲିଜ୍ ହୋଇଥିଲେ ମଧ୍ୟ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିପାରିନଥିଲା। ବଲିଉଡ ଇଣ୍ଡଷ୍ଟ୍ରିରେ ବୟକଟ୍ର ନାରା ଚାଲିଥିବା ବେଳେ ଫିଲ୍ମଗୁଡ଼ିକ ଭଲ ବ୍ୟବସାୟ କରିପାରୁନି ଏବଂ ସେଇ ଢଙ୍ଗରେ ବା ସେଇ ତାଲିକାରେ ବିଜୟ ଦେବରକୋଣ୍ଡା ଏବଂ ଅନନ୍ୟାଙ୍କ ଫିଲ୍ମ ଲାଇଗର ମଧ୍ୟ ଯୋଡ଼ି ହୋଇଯାଇଛି ଏବଂ ଏହି ଫିଲ୍ମର ନିର୍ମାତାଙ୍କୁ ଏବେ 6 କୋଟି ଟଙ୍କା ଅଭିନେତା ବିଜୟ ଦେବରକୋଣ୍ଡା ଫେରାଇବା ନେଇ ଖବର ସାମ୍ନାକୁ ଆସିଛି।